ହାଏ ଗାଇସ୍, ଯେନ୍ତାକି ୟୁଟ୍ୟୁବ୍ ଆଜି ମୋର୍ ଜିନ୍ଦଗି ବଦଲେଇ ଦେଇଛେ, ଯେନ୍ତାକି ଆପଣମାନଙ୍କର ବି ଏମିତି ବଦଲି ଯିବା। ଯେନ୍ତାକି short video, new new video ଯେନ୍ ଆପଣମାନେ ବନଉଛନ୍, ଆପଣମାନଙ୍କର ଲାଗି ମୁଇଁ ନ୍ୟୁ ଟ୍ରିକ୍ ଗୁଟେ ନେଇକିନା ଆସିଛେଁ। ସେ ଟ୍ରିକ୍ ପୁରା ଗ୍ୟାରେଣ୍ଟି ସକ୍ସେସଫୁଲ୍ ହେବା। ଯେନ୍ତାକି ଆପଣମାନେ ସର୍ଟ ଭିଡ଼ିଓ ବନଉଛନ୍, ଟ୍ୟାଗ୍, ଟାଇଟେଲ୍ ଏନ୍ତା ଭଲ୍ ଆପଣମାନେ ଲଗଉଛନ୍, ଲଗାଲା ପରେ ବି ଯଦି ଭାଇରାଲ୍ ନାଇଁ ହଉଛେ, ତ ମୁଇଁ ଆପଣମାନଙ୍କର ଲାଗି ଛୋଟିଆ ଟ୍ରିକ୍ ଗୁଟେ ଦେବାକେ ମୁଇଁ ଚାହୁଁଛେଁ। ଯେନ୍ତାକି ଏବେ ଆପଣମାନେ ସର୍ଟ ଭିଡ଼ିଓ ତ ଡାଲୁଛନ୍, ଡାଲି ସାରିଲା ପରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କଲା ପରେ ଫିର୍ ଆପଣମାନେ ଯେନ୍ YT studio ଆପଣମାନକେ ରିଚ୍ ସେକ୍ସନ୍ ଗୋଟେ ଦେଖାଯିବା, ସେ ରିଚ୍ ସେକ୍ସନ୍କେ ଯନ୍। ଯେନ୍ତାକି ଆପଣମାନଙ୍କର 100, 200 ଭ୍ୟୁଜ୍ ଯଦି ଆପଣମାନଙ୍କର ଆସୁଛେ, ତ ଅଟୋମେଟିକଲି ସେନେ ଆପଣମାନଙ୍କର ଶୋ କରବା ଯେ ଯେନ୍ତାକି ୟୁଟ୍ୟୁବ୍ ସର୍ଚ୍ଚ ନେ ଯେନ୍ତାକି ଆପଣମାନଙ୍କର ଭିଡ଼ିଓ ଯେନ୍ କ୍ୟାଟେଗୋରୀରେ ଆପଣମାନେ ବନଉଛନ୍, ୟୁଟ୍ୟୁବ୍ ସର୍ଚ୍ଚ ନେ ସେଟା ଆପଣମାନଙ୍କର ଲାଗି ସେଟା ମିଲିଯିବା। ସେଟା ଦେଖବେ, ଦେଖି ସାରିଲା ପରେ ସେ ୟୁଟ୍ୟୁବ୍ ସର୍ଚ୍ଚ ନେ ଯେନ୍ଟା ୟୁଟ୍ୟୁବ୍ ସର୍ଚ୍ଚ ଆସୁଛେ, ଯେନ୍ଟାକି ଆପଣମାନେ କେନ୍ତିକିନା ବଢ଼ବା, ତ ସେନେ ଅଟୋମେଟିକଲି ଆପଣମାନେ ଯଦି ଯେନ୍ ଭିଡ଼ିଓ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ବନଉଛନ୍, ସର୍ଟସ୍ ଭିଡ଼ିଓ ତ ଭାଇରାଲ୍ ହେବା, ଲେକିନ୍ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଯେନ୍ତାକି ନ୍ୟୁ ଟେକ୍ନିକାଲ୍ ଭିଡ଼ିଓ, ତାପରେ ସବସ୍କ୍ରାଇବର୍ କେସେ ବଢ଼ାଏଁ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଯଦି ବନାବେ ବୋଲେ କାଣା କି ବହୁତ ଇନକ୍ରିଜ୍ ହେବା। ଆରୁ ଇନକ୍ରିଜ୍ ହେଲା ପରେ ଆପଣମାନକେ ସେ ୟୁଟ୍ୟୁବ୍ ସର୍ଚ୍ଚ ରିଚ୍ ବୋଲେ ସେକ୍ସନ୍ନେ ଅଛେ, ସେନେ ୟୁଟ୍ୟୁବ୍ ସର୍ଚ୍ଚ ନେ ଇଟା କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ଆପଣମାନକେ ୟୁଟ୍ୟୁବ୍ ସର୍ଚ୍ଚ ନେ ଦେଖାବା, ଯେନ୍ କିୱାର୍ଡ଼ ଆସବା, ସେଇ କିୱାର୍ଡ଼କେ ଆପଣମାନେ ଆପଣ ଟାଇଟେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ନେ ଲଗାବେ, ତ ୟୁଟ୍ୟୁବ୍ ସର୍ଚ୍ଚ ଆରାମସେ ଭାଇରାଲ୍ ହେଇଯିବା। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ।